ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟି-୨୦ ଶୃଙ୍ଖଳା ଚତୁର୍ଥ ମ୍ୟାଚ୍ ଶୁକ୍ରବାର ରାୟପୁରରେ ଖେଳାଯିବ। ଭାରତ ନିକଟରେ ଶୃଙ୍ଖଳା ବିଜୟ ନେଇ ସୁଯୋଗ ରହିଥିବାର ଅଷ୍ଟ୍ରେଲିଆ ବରାବର ସ୍ଥିତିକୁ ଆଣିବା ନେଇ ପ୍ରୟାସ କରିବ। ଶେଷ ତିନୋଟି ଯାକ ମ୍ୟାଚ୍କୁ ପାଞ୍ଚଟି ଇନିଂସରେ 200ରୁ ଅଧିକ ରନ୍ ସ୍କୋର ହୋଇଛି। ଚତୁର୍ଥ ମ୍ୟାଚ୍ରେ ମଧ୍ୟ ବ୍ୟାଟ୍ସମ୍ୟାନ୍ ରାଜୁତି ଦେଖାଇବା ନେଇ ଆଶା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପ୍ରଥମ ଦୁଇ ମ୍ୟାଚ୍କୁ 2 ୱିକେଟ୍ ଏବଂ 44 ରନ୍ରେ ବିଜୟ ହାସଲ କରିଥିଲା ବେଳେ ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି। ଦଳର ତୃତୀୟ ମ୍ୟାଚ୍ରେ ଭାରତକୁ ପଞ୍ଚମ ୱିକେଟ୍ରେ ପରାସ୍ତ କରି ଶୃଙ୍ଖଳାକୁ ଫେରିଛି। ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଚମତ୍କାର ଫର୍ମରେ ରହିଥିବା ବୋଲିଂକୁ ନେଇ ଚିନ୍ତା ଘାରିଛି। ବ୍ୟାଟିଂରେ ଋତୁରାଜ ଗାଏକ୍ୱାଡ ଶେଷ ମ୍ୟାଚ୍ରେ ଚମତ୍କାର 122 ରନ୍ର ଇନିଂସ ଖେଳିଥିଲେ। ଏହାବାଦ ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ ଓ ରିଙ୍କୁ ସିଂ ମଧ୍ୟ ଫର୍ମରେ ରହିଛନ୍ତି। ବୋଲିଂକୁ ନେଇ ଭାରତ ଚିନ୍ତାରେ ପଡ଼ିଛି। ଶେଷ ମ୍ୟାଚ୍ରେ ଭାରତ 222 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ 5 ୱିକେଟ୍ରେ ହରାଇ ସଂଗ୍ରହ କରିଥିଲା। ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ଅଭେଶ ଖାନ ଏବଂ ଅକ୍ଷୟ ପଟେଲ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। କେବଳ ରବି ବିଷ୍ଣୋଇ ବିପକ୍ଷ ଦଳ ଉପରେ ଚାପ ପକାଇବାରେ ସଫଳ ହୋଇଛନ୍ତି। ଶୃଙ୍ଖଳା ମଝିରୁ ବିବାହ ପାଇଁ ଘରକୁ ଫେରିଯାଇଥିବା ମୁକେଶ କୁମାରଙ୍କ ସ୍ଥାନରେ ଶେଷ ଦୁଇ ମ୍ୟାଚ୍ ଲାଗି ଦୀପକ ଚହରଙ୍କୁ ସାମିଲ କରାଯାଇଛି। ଚହର ପ୍ରସିଦ୍ଧ କୃଷ୍ଣାଙ୍କ ସ୍ଥାନରେ ଖେଳାଯିବା ନେଇ ଆଶା କରାଯାଉଛି। ସେହିପରି ଶ୍ରେୟାସ ଆୟର ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ଆୟର ତିଲକ ବର୍ମାଙ୍କ ସ୍ଥାନରେ ଖେଳିବାର ଆଶା କରାଯାଉଛି। ଅନ୍ୟପକ୍ଷରେ ମ୍ୟାଥ୍ୟୁ ୱେଡଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ମଧ୍ୟ ବ୍ୟାଟିଂ ଅପେକ୍ଷା ବୋଲିଂର ଦୁର୍ବଳତା ପ୍ରଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।